ପଛୁଆ ବର୍ଗଙ୍କ ପାଇଁ ଯଦି କିଏ ବିଧାନସଭାରେ ଲଢେଇ କରିଥିବେ ଏବଂ ରାସ୍ତାରେ ରାଜରାସ୍ତାରେ ଲଢେଇ କରିଥିବେ, ଆମେ ସ୍କୁଲ ଲେବଲରୁ କଲେଜ ଲେବଲରୁ ଲଢେଇ କରିଆସିଛୁ। ଆମର କମିଟମେଣ୍ଟ କେତେ, ଆମ ଦଳର କମିଟମେଣ୍ଟ କେତେ ଏବଂ ରାଜ୍ୟସ୍ତର ଏବଂ ନ୍ୟାସନାଲ ସ୍ତରରେ ଦଳମାନଙ୍କର ଆଭିମୁଖ୍ୟ ସଂରକ୍ଷଣ ମୁଦ୍ଦା ଉପରେ କେତେ ଆମେ ଜାଣିଛୁ। 100 ମେଁ ପାଏ ପିଛଡ଼ା 60, ସୋସାଲିଷ୍ଟ ପାର୍ଟି ନେ ବାନ୍ଧି ଗାଁଠ, ଇଏ ସ୍ଲୋଗାନ ଦେଇକି ଆମେ ରାଜନୀତି ଭିତରକୁ ଆସିଥିଲୁ।
କିନ୍ତୁ ଧର୍ମେନ୍ଦ୍ର ପ୍ରଧାନ କହୁଛନ୍ତି ଆପଣ ସୁପ୍ରିମକୋର୍ଟରେ ରିଭ୍ୟୁ ପିଟିସନ ଫାଇଲ୍ କରିନାହାନ୍ତି।
ତେଣୁକରି କିନ୍ତୁ ସବୁବେଳେ ଭାରତର ଆଇନ ବ୍ୟବସ୍ଥା ଏବଂ ହାଇକୋର୍ଟ, ସୁପ୍ରିମକୋର୍ଟ ବିଭିନ୍ନ ପାବନ୍ଦି କରିଛନ୍ତି। ଯେଉଁ ପାବନ୍ଦି କରିଛନ୍ତି ତାକୁ ଆମେ ଅତିକ୍ରମ କରିବା ପାଇଁ, ଯେଉଁ ସିଷ୍ଟମକୁ ବାହାର କରିବା ପାଇଁ ସେମାନେ କହିଛନ୍ତି, ତାକୁ ବହୁତ ଦିନରୁ ହେଇନାହିଁ, ତାକୁ ଆମେ ଆରମ୍ଭ କରିଛୁ ରାଜ୍ୟ ସରକାର ସିନସିୟରଲି। ଆଉ ଏ ଡାଟାବେସ୍ ତିଆରି କଲା ପରେ ଥିଙ୍ଗସ୍ will come out. କିନ୍ତୁ ଆମର କମିଟମେଣ୍ଟ ଫର୍ ସଂରକ୍ଷଣ ଉପରେ କୌଣସି ପ୍ରଶ୍ନବାଚୀ ନ ହେବା ଉଚିତ।